ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା 14 ମାର୍ଚ୍ଚ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OCCGL OPS ସମାଜ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ଏବଂ ଆଜିର ଯେଉଁ ଆମ କରେଣ୍ଟ ଆଫେୟାର୍ସ କ୍ଲାସ୍ ଦେଉଛୁ, ତାକୁ ଆପଣମାନେ କମ୍ପ୍ଲିଟଲି ୱାଚ୍ କରନ୍ତୁ। ଯାହା ବି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ତାକୁ ଆପଣମାନେ ନୋଟ୍ ଡାଉନ୍ କରି ରଖନ୍ତୁ କିମ୍ବା ଯଦି PDFରେ ଅଛି, ତାହେଲେ ତାକୁ ରିଭାଇଜ୍ କରନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର। ପ୍ରଥମ କ୍ୱେଶ୍ଚନ୍ କହିଛି, "Which country will host Exercise Malabar 2023?" ଠିକ୍ ଅଛି। ଏକ୍ସରସାଇଜ୍ ମାଲାବାର 2023 କେଉଁ କଣ୍ଟ୍ରି ହୋଷ୍ଟ କରିବା ପାଇଁ ଯାଉଛି ନା option D, Australia. Option D, Australia country host କରିବା ପାଇଁ ଯାଉଛି ଏକ୍ସରସାଇଜ୍ ମାଲାବାର 2023। ଠିକ୍ ଅଛି। ମାଲାବାର ଏକ୍ସରସାଇଜ୍ ହେଉଛି ଗୋଟେ ବାଇଲେଟ୍ରାଲ୍ ନାଭାଲ ଏକ୍ସରସାଇଜଟି, ଯେଉଁଟାକି ଆମର 1992ରେ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। 1992ରେ ଷ୍ଟାର୍ଟ ହେଇଥିଲା ଆମର ମାଲାବାର ଏକ୍ସରସାଇଜ୍ ଗୋଟେ ଥିଲା। ସେଇଟା ଥିଲା ଆମର ଗୋଟେ ବାଇଲେଟରାଲ୍ ନାଭାଲ ଏକ୍ସରସାଇଜ୍, ଯେଉଁଟାକି ଇଣ୍ଡିଆ ଏବଂ USA navy ଭିତରେ ହେଇଥିଲା। ଠିକ୍ ଅଛି। ଇଣ୍ଡିଆ ଏବଂ USA navy ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ 1992ରେ ଏହି ଏକ୍ସରସାଇଜଟି କଣ୍ଡକ୍ଟ କରାଯାଇଥିଲା। ପରବର୍ତ୍ତୀ ସମୟରେ 2015ରେ କ'ଣ ହେଇଥିଲା ନା ଜାପାନ ଜଏନ୍ କରିଥିଲା ଏଇ ଯେଉଁ ଏକ୍ସରସାଇଜରେ ଏବଂ ସେଇଟା ହେଇଥିଲା ଟ୍ରାଇଲେଟରାଲ୍ ନାଭାଲ ଏକ୍ସରସାଇଜ। ଠିକ୍ ଅଛି। ଫାର୍ଷ୍ଟରେ ଥିଲା ଆମର କିଏ କିଏ? ଇଣ୍ଡିଆ ଏବଂ USA ଥିଲେ। ନେକ୍ସଟ 2015ରେ ଜାପାନ ଜଏନ୍ ହେଲା। ଜାପାନ ଜଏନ୍ ହେଲା ପରେ ସେଇଟା ଗୋଟେ ହେଇଗଲା ଟ୍ରାଇଲେଟରାଲ୍ ନାଭାଲ ଏକ୍ସରସାଇଜ। ଠିକ୍ ଅଛି। ନେକ୍ସଟ 2020ରେ କ'ଣ ହେଲା ନା ଅଷ୍ଟ୍ରେଲିଆ ଜଏନ୍ ହେଲା। ଠିକ୍ ଅଛି। 2020ରେ ଅଷ୍ଟ୍ରେଲିଆ ନେଭି ଆଉ ଥରେ ଜଏନ୍ କଲା। ଜଏନ୍ କଲା ପରେ ସେଇଟା ହେଇଗଲା କ୍ୱାଡ୍ରିଲେଟରାଲ୍ ନାଭାଲ ଏକ୍ସରସାଇଜ। ଠିକ୍ ଅଛି। ମନେ ରଖିବେ, ଫାର୍ଷ୍ଟ ଆମର ଷ୍ଟାର୍ଟ ହେଲା 1992ରେ। ଠିକ୍ ଅଛି। କାହା କାହା ଭିତରେ ନା ଇଣ୍ଡିଆ ଏବଂ US ଭିତରେ। ଠିକ୍ ଅଛି। ଦେନ୍ 2015ରେ କିଏ ଏଡ଼୍ ହେଲା ନା ଜାପାନ ଏଡ଼୍ ହେଲା। ତ ଇଣ୍ଡିଆ, US ଏବଂ ଜାପାନର ନେଭି ମିଶିକି ସେ ଯେଉଁ ଏକ୍ସରସାଇଜଟି କଣ୍ଡକ୍ଟ କଲେ। ନେକ୍ସଟ 2020ରେ ଅଷ୍ଟ୍ରେଲିଆ ଜଏନ୍ କଲା ଏବଂ ଅଷ୍ଟ୍ରେଲିଆ, ଜାପାନ, ଇଣ୍ଡିଆ ଏବଂ USA ମିଶିକି ସେ ଯେଉଁ ଏକ୍ସରସାଇଜଟାକୁ କଣ୍ଡକ୍ଟ କଲେ। ଠିକ୍ ଅଛି। ଏବଂ ବର୍ତ୍ତମାନ ସେ ଯେଉଁ ଏକ୍ସରସାଇଜକୁ ଏଇ ବର୍ଷ 2023ରେ କିଏ ହୋଷ୍ଟ କରିବ ନା ଅଷ୍ଟ୍ରେଲିଆ ହୋଷ୍ଟ କରିବ। ଏବଂ ଅଷ୍ଟ୍ରେଲିଆ, ଇଣ୍ଡିଆ, US ଏବଂ ଜାପାନ, ଏଇ ଚାରୋଟି କଣ୍ଟ୍ରି ମିଶିକି ଏଇ ଯେଉଁ ଏକ୍ସରସାଇଜଟିକୁ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି। ଏବଂ ଯେହେତୁ ଅଷ୍ଟ୍ରେଲିଆଟା ହୋଷ୍ଟ କରିବ, ତ ଅଷ୍ଟ୍ରେଲିଆର ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଦେଖିବା। ଅଷ୍ଟ୍ରେଲିଆର କ୍ୟାପିଟାଲ କେଉଁଟା? କ୍ୟାପିଟାଲ ହେଉଛି ଆମର କାନବେରା। କରେନ୍ସି ହେଉଛି ଆମର ଅଷ୍ଟ୍ରେଲିଆନ୍ ଡଲାର ଏବଂ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଆନ୍ଥୋନି ଆଲବାନିଜ୍। ଠିକ୍ ଅଛି। ଆନ୍ଥୋନି ଆଲବାନିଜ୍ ହେଉଛନ୍ତି ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, "Who has been appointed as the new CEO of Hindustan Unilever Limited?" ଆପଣମାନେ ଦେଖିଥିବେ ଗୋଟେ ଲୋଗୋ ଥିବ, ୟୁ ଏମିତି ଟାଇପ୍ର ଗୋଟେ ଲୋଗୋ ଥିବ। ଠିକ୍ ଅଛି। ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ଼ର ଲୋଗୋ ହେଉଛି ଏଇଟା। ତ ଏହି କମ୍ପାନୀର ନୂଆ CEO ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଅପସନ୍ ଡି, ରୋହିତ ଜାବା। ଆପଣମାନେ ପିକ୍ରେ ଦେଖିପାରୁଥିବେ, ରୋହିତ ଜାବା ହେଉଛନ୍ତି ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ଼ର ନୂଆ CEO। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Who won the 2023 Pritzker Award? ଠିକ୍ ଅଛି। କିଏ ଆମର 2023 ପ୍ରିଜକର ଆୱାର୍ଡ଼ ଜିତିଛନ୍ତି ନା ଅପସନ୍ ବି, ଡେଭିଡ୍ ଚିପରଫିଲ୍ଡ। ଡେଭିଡ୍ ଚିପରଫିଲ୍ଡ 2023 ପ୍ରିଜକର ଆୱାର୍ଡ଼ ଜିତିଛନ୍ତି। ଏବଂ ଏହି ଯେଉଁ ଆୱାର୍ଡ଼ଟି ଆମର କେଉଁ ଫିଲ୍ଡ ପାଇଁ ଦିଆଯାଇଥାଏ ନା ଆର୍କିଟେକ୍ଚର ଫିଲ୍ଡ ପାଇଁ ଆମର ଦିଆଯାଇଥାଏ। ଠିକ୍ ଅଛି। ଆର୍କିଟେକ୍ଚର ଫିଲ୍ଡ ପାଇଁ ଏଇ ଯେଉଁ ଆୱାର୍ଡ଼ଟି ଆମର ଦିଆଯାଇଥାଏ। ଏବଂ ଏଇ ବର୍ଷ ଡେଭିଡ୍ ଚିପରଫିଲ୍ଡ, ପିକ୍ରେ ଆପଣ ଦେଖିପାରୁଥିବେ, ଜିତିଛନ୍ତି ପ୍ରିଜକର ଆୱାର୍ଡ଼ 2023। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? Which state approved the new sports policy 2023? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୂଆ ସ୍ପୋର୍ଟସ୍ ପଲିସିକୁ ଆଡପ୍ଟ କରିଛି ବା ଆପ୍ରୁଭ୍ କରିଛି? ତ ଅପସନ୍ ବି ହେବ ଏର ରାଇଟ୍ ଆନ୍ସର୍, ଉତ୍ତରପ୍ରଦେଶ ଷ୍ଟେଟ୍। ଠିକ୍ ଅଛି। ଏବଂ ଉତ୍ତରପ୍ରଦେଶର ଲୋକସଭା ସିଟ୍ କେତେ ନା 80। ରାଜ୍ୟସଭା ସିଟ୍ ହେଉଛି 31। ବିଧାନସଭା ସିଟ୍ ହେଉଛି 403। ଚିଫ୍ ମିନିଷ୍ଟର ହେଉଛନ୍ତି ଶ୍ରୀ ଯୋଗୀ ଆଦିତ୍ୟନାଥ। ଗଭର୍ଣ୍ଣର ହେଉଛନ୍ତି ଆନନ୍ଦିବେନ ପଟେଲ। କ୍ୟାପିଟାଲ ହେଉଛି ଉତ୍ତରପ୍ରଦେଶର ନା ଲକ୍ଷ୍ନୌ ଏବଂ ଫର୍ମେସନ୍ ଡେଟ୍ ହେଉଛି କେତେ ନା 24 ଜାନୁଆରୀ 1950। ଠିକ୍ ଅଛି। 24 ଜାନୁଆରୀ 1950 ହେଉଛି ଆମର ଉତ୍ତରପ୍ରଦେଶର ଫର୍ମେସନ୍ ଡେଟ୍। ପ୍ରତିଟି ଷ୍ଟେଟ୍ ଆପଣମାନେ ଏତିକି ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହୁଛି, ସେଇଟାକୁ ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ କିମ୍ବା ଡେଲି ପ୍ରାକ୍ଟିସ୍ କରନ୍ତୁ। ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଗୋଟେ ପେପର କିମ୍ବା ଗୋଟେ ନୋଟ୍ସ ଆପଣ ଲେଖିଦେବେ କି ଷ୍ଟେଟ୍, ଲୋକସଭା, ରାଜ୍ୟସଭା ଏବଂ ବିଧାନସଭା ସିଟ୍ ଏବଂ ଆମର କ୍ୟାପିଟାଲ। ଠିକ୍ ଅଛି। ଏବଂ CM, governor, ଏମିତି ଲେଖି ଗୋଟେ ଟେବୁଲ୍ ବନେଇଦେବେ ଏବଂ ସେଇ ଟେବୁଲ୍କୁ ଆପଣ ଡେଲି ରିଭାଇଜ୍ କରନ୍ତୁ ବା ଡେଲି ଦେଖନ୍ତୁ।
ଠିକ୍ ଅଛି। ଡେଲି ଦେଖିଲେ ଆପଣଙ୍କୁ ସେଇଟା ଅଟୋମେଟିକ୍ ମନେ ରହିଯିବ, କାହିଁକିନା ଆମର OSSSC PO ଏକ୍ଜାମ୍ରେ ଏଇ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଏଇ ଯେଉଁ ଟପିକ୍ଟି। ଠିକ୍ ଅଛି। ତ ଆକୁ ଡେଲି ଆମେ ତ କରେଣ୍ଟ ଆଫେୟାର୍ସ କ୍ଲାସ୍ ଆପଣମାନଙ୍କୁ ଡେଲି ପ୍ରୋଭାଇଡ଼ କରୁଛୁ ଏବଂ ଯାହା ବି ଷ୍ଟେଟ୍ ଆସିବ ତା ବିଷୟରେ ଆମେ କହୁଛୁ। ତଥାପି ଆପଣମାନେ ତାକୁ ଦେଖନ୍ତୁ, ପ୍ଲସ୍ ନିଜର ନୋଟ୍ରେ ଗୋଟେ ନୋଟ୍ ବନାନ୍ତୁ ଏବଂ ତାକୁ ଡେଲି ରିଭାଇଜ୍ କରନ୍ତୁ। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। India's first electric pilgrimage corridor is being built in which state? ଠିକ୍ ଅଛି। ଇଣ୍ଡିଆର ପ୍ରଥମ ଇଲେକ୍ଟ୍ରିକ୍ ପିଲଗ୍ରିମେଜ୍ କରିଡର କେଉଁ ଷ୍ଟେଟ୍ରେ ଗଠନ ବା ତିଆରି ହେବା ପାଇଁ ଯାଉଛି? ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଉତ୍ତରାଖଣ୍ଡ ଷ୍ଟେଟ୍ରେ। ଠିକ୍ ଅଛି। ଉତ୍ତରାଖଣ୍ଡ ଷ୍ଟେଟ୍ରେ ଇଣ୍ଡିଆର ପ୍ରଥମ ଇଲେକ୍ଟ୍ରିକ୍ ପିଲଗ୍ରିମେଜ୍ କରିଡର ବିଲ୍ଟ ହେବା ପାଇଁ ଯାଉଛି ଏବଂ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ରୁଟ୍ରେ, ଠିକ୍ ଅଛି, ଚାରିଧାମ ଯାତ୍ରା ରୁଟ୍ରେ ପାଖାପାଖି 900 କିଲୋମିଟରରେ ଏଇଟା କ'ଣ ହେବ ନା ଏଇ ଯେଉଁ କରିଡରଟି ତିଆରି କରାଯିବ। ଠିକ୍ ଅଛି। ଚାରିଧାମ ଯାତ୍ରା ରୁଟ୍ ଯେଉଁ ଆମର ଅଛି, ସେଠାରେ ଇଣ୍ଡିଆର ପ୍ରଥମ ଇଲେକ୍ଟ୍ରିକ୍ ପିଲଗ୍ରିମେଜ୍ କରିଡରକୁ ତିଆରି କରିବା ପାଇଁ ବା ବିଲ୍ଟ ହେବା ପାଇଁ ଯାଉଛି ଉତ୍ତରାଖଣ୍ଡ ଷ୍ଟେଟ୍ରେ। ଠିକ୍ ଅଛି। ତ ଉତ୍ତରାଖଣ୍ଡ ଷ୍ଟେଟ୍ର ଲୋକସଭା ସିଟ୍ କେତେ? ଲୋକସଭା ସିଟ୍ ହେଉଛି 5, ରାଜ୍ୟସଭା ସିଟ୍ ହେଉଛି 3, ବିଧାନସଭା ସିଟ୍ ହେଉଛି 70। ଏବଂ ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର ହେଉଛନ୍ତି ପୁଷ୍କର ସିଂ ଧାମି, ଗଭର୍ଣ୍ଣର ହେଉଛନ୍ତି ଗୁରମିତ ସିଂ ଏବଂ ଫର୍ମେସନ୍ ଡେଟ୍ ହେଉଛି 9 ନଭେମ୍ବର 2000। ଏବଂ ଉତ୍ତରାଖଣ୍ଡ ଦୁଇଟା କ୍ୟାପିଟାଲ ଅଛି, ଗୋଟେ ହେଉଛି ଡେହରାଡୁନ, ଯେଉଁଟାକି ଆମର ୱିଣ୍ଟର କ୍ୟାପିଟାଲ, ଏବଂ ଗେଇରସେନ୍, ଯେଉଁଟାକି ଆମର ସମର କ୍ୟାପିଟାଲ। ତ ଠିକ୍ ଅଛି, ଦୁଇଟା କ୍ୟାପିଟାଲ ଅଛି, ୱିଣ୍ଟର କ୍ୟାପିଟାଲ ଡେହରାଡୁନ ଏବଂ ସମର କ୍ୟାପିଟାଲ ଗେଇରସେନ୍। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? On the occasion of International Women's Day 2023, the health minister of which state launched Arogya Mahila, a new health program for women? ଠିକ୍ ଅଛି। ଆମର ଯେଉଁ ପ୍ରତିବର୍ଷ ମାର୍ଚ୍ଚ 8ରେ ଆମେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେକୁ ଆମେ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି। ତ ଏଇ ବର୍ଷ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ କେଉଁ ଷ୍ଟେଟ୍ର ହେଲ୍ଥ ମିନିଷ୍ଟର ଗୋଟେ ନୂଆ ଇନିସିଏଟିଭ୍ ବା ଗୋଟେ ନୂଆ ପ୍ରୋଗ୍ରାମ ଲଞ୍ଚ କରିଛନ୍ତି ଓମେନ୍ ମାନଙ୍କ ପାଇଁ, ଓମେନ୍ ମାନଙ୍କର ହେଲ୍ଥ ପାଇଁ, ଯାହାର ନାଁ ହେଉଛି ଆରୋଗ୍ୟ ମହିଳା? ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ତେଲେଙ୍ଗାନା ଷ୍ଟେଟ୍ର ହେଲ୍ଥ ମିନିଷ୍ଟର ଏଇ ଯେଉଁ ନୂଆ ପ୍ରୋଗ୍ରାମକୁ ଲଞ୍ଚ କରିଛନ୍ତି ଆରୋଗ୍ୟ ମହିଳାକୁ, ଓମେନ୍ ମାନଙ୍କର ନ୍ୟୁ ହେଲ୍ଥ ପାଇଁ। ଠିକ୍ ଅଛି। ବା ହେଲ୍ଥକୁ କେମିତି ତାଙ୍କେ ଠିକ୍ ରଖିପାରିବେ, ତାଙ୍କେ କେମିତି ନିଜକୁ, ନିଜ ସ୍ୱାସ୍ଥ୍ୟକୁ ଠିକ୍ ରଖିପାରିବେ ଏବଂ ସୁରକ୍ଷିତ ରଖିପାରିବେ, ତା ପାଇଁ ଏଇ ଯେଉଁ ପ୍ରୋଗ୍ରାମଟିକୁ ଲଞ୍ଚ କରିଛନ୍ତି ନା ତେଲେଙ୍ଗାନାର ହେଲ୍ଥ ମିନିଷ୍ଟର। ଠିକ୍ ଅଛି। ଏବଂ ତେଲେଙ୍ଗାନାର ବିଷୟ ଯଦି ଆମେ ଦେଖିବା, ତାହେଲେ ତେଲେଙ୍ଗାନାର ଲୋକସଭା ସିଟ୍ କେତେ ନା 17, ରାଜ୍ୟସଭା ସିଟ୍ ହେଉଛି କେତେ ନା 7, ବିଧାନସଭା ସିଟ୍ ହେଉଛି 119। ଚିଫ୍ ମିନିଷ୍ଟର ହେଉଛନ୍ତି ଶ୍ରୀ କେ ଚନ୍ଦ୍ରଶେଖର ରାଓ, ଗଭର୍ଣ୍ଣର ହେଉଛନ୍ତି ତାମିଲିସାଇ ସୌନ୍ଦରରାଜନ। ଫର୍ମେସନ୍ ଡେଟ୍ ହେଉଛି 2 ଜାନୁଆରୀ 2014 ମସିହା, କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? As per the City Index 2023, City Index daily ତାଙ୍କର ଗୋଟେ ରିପୋର୍ଟ କାଢ଼େ। ଠିକ୍ ଅଛି। ତ 2023 ଅନୁସାରେ what is the rank of India with nine female billionaire? ଠିକ୍ ଅଛି। ସିଟି ଇଣ୍ଡେକ୍ସ 2023 ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ? ଫିମେଲ୍ ବିଲିୟନିୟର ମାନଙ୍କ କ୍ଷେତ୍ରରେ ଇଣ୍ଡିଆର ର୍ୟାଙ୍କ କେତେ ନା option D, fifth number rank। ଠିକ୍ ଅଛି। ଇଣ୍ଡିଆ ଟୋଟାଲ୍ ଆମର ନଅ ଜଣ ଫିମେଲ୍ ବିଲିୟନିୟର ଅଛନ୍ତି ଏବଂ ସେଥିପାଇଁ ଇଣ୍ଡିଆର ର୍ୟାଙ୍କ ହେଉଛି ଫିଫ୍ଥ ଅଲ୍ ଓଭର ୱାର୍ଲଡରେ according to the City Index 2023। ଠିକ୍ ଅଛି। ଏବଂ ଏଇ ଯେଉଁ ଲିଷ୍ଟରେ, ଏଇ ଯେଉଁ ଇଣ୍ଡେକ୍ସରେ ୟୁଏସ୍ଏ ଆମର ଟପ୍ କରିଛି ୱିଥ୍ 92 ଫିମେଲ୍ ବିଲିୟନିୟର୍ସ ଏବଂ ସେକେଣ୍ଡ ଅଛି ଚାଇନା ୱିଥ୍ 46 ବିଲିୟନିୟର୍ସ। ଠିକ୍ ଅଛି। ଇଣ୍ଡିଆରେ କେତେ ଜଣ? ନଅ ଜଣ ବିଲିୟନିୟର ଅଛନ୍ତି ଫିମେଲ୍ ବିଲିୟନିୟର ଏବଂ ୟୁଏସ୍ଏ ଟପ୍ କରିଛି ୱିଥ୍ 92 ଫିମେଲ୍ ବିଲିୟନିୟର୍ସ ଏବଂ ଚାଇନା ଟପ୍ ସେକେଣ୍ଡ ପ୍ଲେସ୍ରେ ଅଛି with 46 billionaires, female billionaires। ଠିକ୍ ଅଛି। ଏବଂ ଇଣ୍ଡିଆରେ ସାବିତ୍ରୀ ଜିନ୍ଦଲ ହେଉଛନ୍ତି is the richest female in India। ଇଣ୍ଡିଆରେ ସାବିତ୍ରୀ ଜିନ୍ଦଲ ହେଉଛନ୍ତି is the richest female of India। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। New initiative called Beggar Free City launched in Maharashtra which city? ଠିକ୍ ଅଛି। ଗୋଟେ ନୂଆ ଇନିସିଏଟିଭ୍ ଲଞ୍ଚ କରୁଛନ୍ତି ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯାହାର ନାଁ ହେଉଛି ବେଗର ଫ୍ରି ସିଟି। ବେଗର ଫ୍ରି ସିଟି, ତ ସେଟା କେଉଁ ସିଟିରେ ସେ ଲଞ୍ଚ କରୁଛନ୍ତି ନା ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ନାଗପୁର ସିଟିରେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which country chaired the 19th BIMSTEC ministerial meeting? ଠିକ୍ ଅଛି। 19ତମ ବିମଷ୍ଟେକ୍ ମିନିଷ୍ଟ୍ରିଆଲ ମିଟିଂ କେଉଁ କଣ୍ଟ୍ରି ଆମର ହୋଷ୍ଟ କରିବ ବା ଚେୟାର କରିବ ନା option C, Thailand। Option C, Thailand country ଆମର ହୋଷ୍ଟ କରିବ ବା ଚେୟାର କରିବ 19th BIMSTEC ministerial meeting. ଠିକ୍ ଅଛି। ଏବଂ ବିମଷ୍ଟେକ୍ର ଫୁଲ୍ ଫର୍ମ କ'ଣ? ବିମଷ୍ଟେକ୍ର ଫୁଲ୍ ଫର୍ମ ହେଉଛି Bay of Bengal Initiative for Multi Sectoral Technical and Economic Cooperation। ଠିକ୍ ଅଛି, ମନେ ରଖିବେ, ବିମଷ୍ଟେକ୍ର full form Bay of Bengal Initiative for Multi Sectoral Technical and Economic Cooperation, ଯାହାର କି ଟୋଟାଲ୍ ସାତ ଜଣ ମେମ୍ବର ଅଛନ୍ତି, ସାତଟା କଣ୍ଟ୍ରି ତାର ମେମ୍ବର ଅଛନ୍ତି। କିଏ କିଏ ନା India, Bhutan, Bangladesh, Myanmar, Thailand, Nepal and Sri Lanka। ଠିକ୍ ଅଛି। ଏବଂ ୟାର ଯେଉଁ ହେଡ଼କ୍ୱାର୍ଟର ଅଛି ଆମର, ସେଇଟା ଅଛି ଆମର ଢାକା, ବାଂଲାଦେଶରେ ଏବଂ ୟାର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1997ରେ, ମନେ ରଖିବେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ମୁଭ୍ କରିବା। Indonesia moves capital from Jakarta to which place? ଠିକ୍ ଅଛି, ଇଣ୍ଡୋନେସିଆର କ୍ୟାପିଟାଲ ଆମର କ'ଣ ଥିଲା ନା ଜାକାର୍ତ୍ତା ଥିଲା। ତ ଜାକାର୍ତ୍ତାରୁ କେଉଁ ପ୍ଲେସ୍କୁ ଇଣ୍ଡୋନେସିଆ ତାର କ୍ୟାପିଟାଲକୁ ମୁଭ୍ କରିଯିବା ବା ସ୍ଥାନାନ୍ତରିତ କରିଛି? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ବର୍ନିଓ। ଠିକ୍ ଅଛି, ବର୍ନିଓକୁ ସିଏ ମୁଭ୍ କରିଛି ତାର କ୍ୟାପିଟାଲକୁ। ଫାଇନ୍। ଏବଂ ଇଣ୍ଡୋନେସିଆର କରେନ୍ସି ହେଉଛି କ'ଣ ନା ରୁପିଆ ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ଜୋକୋ ୱିଡୋଡୋ। ଜୋକୋ ୱିଡୋଡୋ ହେଉଛନ୍ତି ଇଣ୍ଡୋନେସିଆର ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବଂ ଆଜିର last question. Who has won the title of Bahrain Grand Prix 2023? Bahrain Grand Prix 2023ର 23 title କିଏ ଜିତିଛନ୍ତି ନା ଅପସନ୍ ଏ ମ୍ୟାକ୍ସ ଭର୍ଷ୍ଟାପେନ୍। ମ୍ୟାକ୍ସ ଭର୍ଷ୍ଟାପେନ୍ ଜିତିଛନ୍ତି ବାହାରିନ୍ ଗ୍ରାଣ୍ଡ ପ୍ରିକ୍ସ 2023ର ଟାଇଟେଲ୍। ଠିକ୍ ଅଛି, ତ ଏ ଥିଲା ଆପଣଙ୍କର ଟପ୍ 11 MCQ 14th ମାର୍ଚ୍ଚର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। କରେଣ୍ଟ ଆଫେୟାର୍ସକୁ ଆମେ ବେଶୀ ବି ଲଙ୍ଗ୍ ନେବାନି, ମାତ୍ର 10ରୁ 12 ମିନିଟ୍ ଭିତରେ ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫାଇନ୍। ତ ଭିଡ଼ିଓକୁ ଡେଲି ୱାଚ୍ କରନ୍ତୁ, ଆମେ ଡେଲି କରେଣ୍ଟ ଆଫେୟାର୍ସ ନେଇକି ଆସୁଛୁ ଏବଂ ବହୁତ ଜଲ୍ଦି ଆମେ ଷ୍ଟାଟିକ୍ ଜିକେ ମଧ୍ୟ ନେଇକି ଆସିବୁ। ଠିକ୍ ଅଛି, ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଏବଂ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।